ଦିବସର ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଉତ୍କଳ ଅର୍ଥାତ୍ ଉତ୍କର୍ଷ କଳାର ପ୍ରଦେଶ, ଯାହା ସମୟକ୍ରମରେ ପରିବର୍ତ୍ତନ ହୋଇ ଆମ ପ୍ରିୟ ରାଜ୍ୟ ଓଡ଼ିଶାରେ ନାମିତ ହୋଇଲା। ପ୍ରାଚୀନ କାଳରୁ ଉତ୍କଳ କଳା, ସଂସ୍କୃତି ଓ ନୌବାଣିଜ୍ୟ ପାଇଁ ସୁନାମ ଅର୍ଜନ କରିଥିଲା। କିନ୍ତୁ ସମୟର ଅନ୍ତରାଳେ ବିଦେଶୀ ଶାସକ, ମୋଗଲ ଓ ଇଂରେଜମାନଙ୍କ ଆକ୍ରମଣ ଓ ସୀମାବର୍ଦ୍ଧନ ନୀତି କାରଣରୁ ଉତ୍କଳର ସତ୍ତ୍ୱ ବିପଦକୁ ଆସିଯାଇଥିଲା। ଶ୍ରୀ ଜୟରାଜଗୁରୁ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୌରୀଶଙ୍କର ରାୟ, ମଧୁସୂଦନ ଦାସ ପରିକା ଅନେକ ବୀର ଓଡ଼ିଆ ପୁଅମାନଙ୍କ ବଳିଦାନ ଓ ପ୍ରଚେଷ୍ଟାରୁ ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ, ଭାଷାହୀନ ହୋଇଥିବା, ଖଣ୍ଡ ବିଖଣ୍ଡିତ ହୋଇଥିବା ଉତ୍କଳ 1936 ମସିହା ଏପ୍ରିଲ 1ରେ ଏକତ୍ର ହୋଇଲା ଏବଂ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଏହା ମାନ୍ୟତା ପାଇଲା। ଏହି ଦିନଟି ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ବନ୍ଦେ ଉତ୍କଳ ଜନନୀ।
ରାତି ଏଠି ରୂପା ଝରା, ସକାଳଟା ସୁନା, କ୍ଷେତରେ ସୋରିଷ ଫୁଲ।